ଯାଜପୁରରେ କମୁଛି ଆଉ ବଢ଼ୁଛି ଝାଡ଼ାବାନ୍ତି ରୋଗୀଙ୍କ ସଂଖ୍ୟା। ଜିଲ୍ଲାରେ ଗତ ସୋମବାର 15 ଜଣ ସୁସ୍ଥ ହୋଇ ଘରକୁ ଫେରିଥିବା ବେଳେ ଆଜି ଆଉ 15 ଜଣ ନୂଆ ରୋଗୀ ବିଭିନ୍ନ ମେଡିକାଲରେ ଭର୍ତ୍ତି ହୋଇଥିବା ଜଣାପଡ଼ିଛି। ମଙ୍ଗଳବାର ଜିଲ୍ଲାରେ 259 ରୋଗୀ ଚିକିତ୍ସା ହୋଇଥିବା ଜଣାପଡ଼ିଛି। ସୂଚନାଯୋଗ୍ୟ ଯେ ଗତ 10 ତାରିଖଠାରୁ ସପ୍ତାହେ ବ୍ୟାପୀ ଚାଲିଛି ଝାଡ଼ାବାନ୍ତି ଓ ହଇଜା ରୋଗ, ଯେଉଁଥିରେ ଜିଲ୍ଲାରେ ଦୁଇ ପୌରାଞ୍ଚଳ ସମେତ 10ଟି ବ୍ଲକ ପ୍ରଭାବିତ ହୋଇଛି। ଆଜି ସୁଦ୍ଧା ମୋଟାମୋଟି 1787 ଜଣ ଆକ୍ରାନ୍ତ ହୋଇ ଚିକିତ୍ସା ପାଇଁ ଭର୍ତ୍ତି ହୋଇଥିବା ବେଳେ ବର୍ତ୍ତମାନ ସୁଦ୍ଧା ସେଥିରୁ 1528 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଏବେ ବି କଟକ, ଭୁବନେଶ୍ୱରରେ 30ରୁ ଉର୍ଦ୍ଧ୍ୱ ଚିକିତ୍ସିତ ହେଉଛନ୍ତି। ସ୍ଥିତିକୁ ନିୟନ୍ତ୍ରଣକୁ ଆଣିବା ପାଇଁ ଜିଲ୍ଲା ପ୍ରଶାସନ ଓ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ବିଶେଷ ତତ୍ପରତା ପ୍ରକାଶ ପାଇଛି। ଆଜି ପୁନର୍ବାର ଯାଜପୁରରେ ସ୍ୱାସ୍ଥ୍ୟ ସଚିବ ଏସ୍ ଅଶ୍ୱସ୍ଥି ପହଞ୍ଚି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ସମୀକ୍ଷା ବୈଠକରେ ଯୋଗଦେଇ ସ୍ଥିତିର ସମୀକ୍ଷା କରିଛନ୍ତି।
ଦେଖିବା ପାଖାପାଖି 260 କେସେସ୍ ସବୁ ହେଲ୍ଥ ଫ୍ୟାସିଲିଟିଜରେ ଏବେ ପେସେଣ୍ଟସ୍ ଆମର ଅଛନ୍ତି। ଆମକୁ କଣ୍ଟିନ୍ୟୁଅସଲି ଏଇଟା ଉପରେ ଡିସଇନଫେକ୍ସନ ଏବଂ ଆମର IEC and ଯୋଉ ହେଲ୍ଥ ପ୍ରୋଟୋକଲ, ହେଲ୍ଥ ଯୋଉ ଗାଇଡାନ୍ସ ଦିଆଯାଉଛି, ସେ ଆଡଭାଇଜରୀ ଦିଆଯାଉଛି, ସେଇଟା ଲୋକମାନଙ୍କୁ ଫଲୋ କରିବା ଦରକାର। ସମସ୍ତଙ୍କୁ ମୁଁ ଆଉଥରେ ଅନୁରୋଧ କରୁଛି, ଫୁଟାଇକେ ପାଣି ପିଅନ୍ତୁ, ହ୍ୟାଣ୍ଡ ୱାସିଂ ରେଗୁଲାରଲି କରନ୍ତୁ। ଏସ୍ପେଶାଲି ଯେତେବେଳେ ଆମେ ଖାଇବା ବନାଇବା ପୂର୍ବରୁ ହ୍ୟାଣ୍ଡ ୱାସିଂ କରିବାର ଅଛି, ଖାଦ୍ୟ ଖାଇବା ପୂର୍ବରୁ ହ୍ୟାଣ୍ଡ ୱାସିଂ କରିବାର ଅଛି, ଟଏଲେଟ୍ ୟୁଜ୍ କରିବା ପୂର୍ବରୁ, ଟଏଲେଟ୍ ୟୁଜ୍ କରିବା ପରେ ହ୍ୟାଣ୍ଡ ୱାସିଂ କରିବାର ଅଛି। ଏଇ ଜିନିଷଟା ସମସ୍ତେ ନିଶ୍ଚୟ କରିବେ। ତା ଛଡ଼ା ଆମର ଯଦି କିଛି ଡାଇରିଆ ଭଳିଆ ସିମ୍ପଟମ୍ସ ବାହାରିଲା, ଦେନ୍ ଇମିଡିଏଟଲି ନିୟରେଷ୍ଟ ହେଲ୍ଥ ସେଣ୍ଟରରେ ଆପଣମାନେ ତାଙ୍କର ହେଲ୍ପ ନିଅନ୍ତୁ। ତା ଛଡ଼ା ଆମର ସମସ୍ତ ୱାଟର ସୋର୍ସେସ୍ ଗୁଡ଼ାକ ଡିସଇନଫେକ୍ସନ କରାଯାଉଛି। ସେଇଟା ରେଗୁଲାରଲି ସମସ୍ତେ ଗାଁବାସୀ ମାନେ ତାଙ୍କର ତାଙ୍କର ଗାଁରେ ଡିସଇନଫେକ୍ସନ ହେଉଛି କି ନାହିଁ, ସେଇଟା ଟିକେ ମନିଟର କରିବେ। ସବୁଠୁ ଇମ୍ପୋର୍ଟାଣ୍ଟ ଅଛି at this point of time, ଲୋକମାନେ ପାଣିଟା ଫୁଟାଇକେ ପାଣି ପିଇବେ, ହ୍ୟାଣ୍ଡ ୱାସିଂ ରେଗୁଲାରଲି କରିବେ ଆଉ ଶୌଚାଳୟ ଉପଯୋଗ କରିବେ। ଓପନ୍ ଡିଫିକେସନ ହେଲେ ସେଇଟା ଆମର ଓପନ୍ ଡିଫିକେସନରୁ ଯୋଉ ଏବେ ବର୍ଷା ସିଜନ ବି ଯେହେତୁ ଅଛି, ସେ ୱାଟର ବଡିଜର କଣ୍ଟାମିନେସନ ଆହୁରି ଅଧିକା ହେଇପାରେ। ତ ସେଥିପାଇଁ ସମସ୍ତେ ଟଏଲେଟ୍ ଉପଯୋଗ କରିବେ, ଓପନ୍ ଡିଫିକେସନ କରିବେ ନାହିଁ। ଏ ତିନିଟା ଜିନିଷ ରହୁଛି ଆମର ସବୁଠୁ important at this point of time.
ଦେହ ବର୍ତ୍ତମାନ ଠିକ୍ ଠାକ୍ ଅଛି। କାଲି ରାତିରେ ମୁଁ ଆସିକି ଆଡ଼ମିସନ୍ ହେଇଛି। ପେଟଟା ଟିକେ ଅସହ୍ୟ ଯନ୍ତ୍ରଣା ହେଲା, ତାପରେ ଝାଡ଼ା ଟିକେ ଟିକେ ହେଲା ପରେ ମୁଁ ଆସିକି ମେଡ଼ିକାଲରେ ଆଡ଼ମିସନ୍ ହେଲି। ପ୍ରପର୍ ଟ୍ରିଟମେଣ୍ଟ ଠିକ୍ ଠାକ୍ ଚାଲିଛି। ଏବେ ଦେହ ବି ଭଲ ଲାଗୁଛି। ଡକ୍ଟର ରାଉଣ୍ଡରେ ଆସିକି ଠିକ୍ ଠାକ୍ ପ୍ରପର୍ କେୟାର ନେଉଛି।
ସୋମବାର ତିନି ଜଣଙ୍କର ଝାଡ଼ାବାନ୍ତିରେ ମୃତ୍ୟୁ ଘଟିଥିବା ବେଳେ ଏହି ମୃତ୍ୟୁ ସଂଖ୍ୟା ଏବେ 14କୁ ବୃଦ୍ଧି ପାଇଛି। ଅନ୍ୟପଟେ ବ୍ୟାସନଗର ଏବଂ ଯାଜପୁରର ଦୁଇ ପୌରପାଳିକାରେ ଡାଇରିଆ ଓ ହଇଜା ସଂକ୍ରମଣକୁ ଆଖି ଆଗରେ ରଖି ଲୋକଙ୍କୁ ଅଧିକ ସଚେତନ କରାଯାଉଛି। ବିଭିନ୍ନ ସ୍ଥାନରେ ହୋଟେଲ ଓ ଫାଷ୍ଟଫୁଡ୍ ଦୋକାନ ଉପରେ ଚଢ଼ାଉ ଜାରି ରହିଛି। ସେହିପରି ବରୀ ଏବଂ ବିଂଝାରପୁର ତହସିଲ ପକ୍ଷରୁ ସମସ୍ତ ହୋଟେଲ, ଢ଼ାବା, ମିଠା ଦୋକାନ, ଜଳଖିଆ ଦୋକାନ, ଫାଷ୍ଟଫୁଡ୍ ଦୋକାନ, ଗୁପଚୁପ୍, ଚାଟ୍, ଦହିବରା, ଆଇସକ୍ରିମ କାରଖାନା, ପାଣି କାରଖାନାକୁ 2 ସପ୍ତାହ ପାଇଁ ବନ୍ଦ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ତହସିଲଦାର।
ମୁଁ ସକାଳ 8ଟାରେ ଇଟିଲି ଖାଇଥିଲି। ପୁଣି କାମ କରୁଥିଲି। ତାପରେ ଗୋଟେ ବେଳେ ମୋତେ ଭୋକ ଲାଗିଲା, ମୁଁ ହୋଟେଲରେ ଖାଇଦେନି ଆଉ ଭାତ ଆଉ ମାଛ ଖାଇଦେଲି। ଆଉ ମାଛ ଖାଇଦେଲା ପରେ ମୁଁ ଘରକୁ ଆସିଲି, ଗୋଟେ ଇନୋ ପିଇଦେଲି। ଇନୋ ପିଇକି ଝାଡ଼ା ହେଲା। ଆଉ ଫାଷ୍ଟ ଥର ଟିକେ ଝାଡ଼ା ଠିକ୍ ହେଲା, ସେକେଣ୍ଡ ଥର ପୁରା ଝାଡ଼ା ବହୁତ ଜୋରେ ହେଲା। ଆଉ ବହୁତ ଜୋରେ ହେଲା ବୋଲି ମୁଁ ବାନ୍ତି ବି ତାପରେ ହେଲା। ସେଠି ସୁଜନପୁର ମେଡ଼ିକାଲରୁ ଔଷଧ କିଛି ଆଣିକି ରାତିଟା ବ୍ରେକ୍ କରିକି ସକାଳୁ ସକାଳୁ 6ଟା ବେଳେ ଆସିକି ଟାଉନ୍ ଟ୍ରିଟମେଣ୍ଟ ଠିକ୍ ଚାଲିଛି, ସାଲାଇନ୍ ଚାଲିଛି, ଆଉ ଟିକେ ଭଲ ଲାଗୁଛି।
ହେଲ୍ଥ ସେକ୍ରେଟାରୀ ମ୍ୟାଡ଼ାମ୍ ଆସିଥିଲେ, ରିଭ୍ୟୁ କରିକି ଯାଇଛନ୍ତି। ଆମକୁ ବିଭିନ୍ନ ପ୍ରକାର ନିର୍ଦ୍ଦେଶ ଦେଇଛନ୍ତି, କେମିତି ତାକୁ ଆମେ ଯେଉଁ ବର୍ତ୍ତମାନ ଝାଡ଼ାବାନ୍ତି ଚାଲିଛି ତାକୁ କେମିତି କଣ୍ଟେନ୍ କରାହେବ, ତାକୁ କେମିତି ପ୍ରତିରୋଧ କରାହେବ, ଏସବୁ ବିଷୟ ବୁଝେଇକି ଯାଇଛନ୍ତି, ନିର୍ଦ୍ଦେଶ ଦେଇଛନ୍ତି। ଆମର ସମସ୍ତ ସ୍ୱାସ୍ଥ୍ୟକର୍ମୀ ନିଜ ନିଜ କାର୍ଯ୍ୟକ୍ଷେତ୍ରରେ କାମ କରି ଚାଲିଛନ୍ତି। ବର୍ତ୍ତମାନ ଆଜିକା ଡେଟ୍ରେ କିଛିଟା କମିଛି, ଭବିଷ୍ୟତରେ ଆହୁରି କମିବ। ବର୍ତ୍ତମାନ ଆଜି ଟୋଟାଲ ଇଏରେ ଅଛନ୍ତି 259 ଅଣ୍ଡର ଟ୍ରିଟମେଣ୍ଟ ଅଛନ୍ତି, 259 ଜଣ ଅଣ୍ଡର ଟ୍ରିଟମେଣ୍ଟ ଅଛନ୍ତି। ଆମର DHSରେ ଆଡ଼ମିସନ୍ ହେଇଛନ୍ତି ଛଅ ଜଣ ମାତ୍ର। ଟୋଟାଲ ଆଡ଼ମିସନ୍ ରହିଛି ଜିଲ୍ଲାରେ 67, ଅଣ୍ଡର ଟ୍ରିଟମେଣ୍ଟ ଅଛନ୍ତି 259। ତେଣୁକରି ଆଗ ଅପେକ୍ଷା ଅଣ୍ଡର ଟ୍ରିଟମେଣ୍ଟ ଆଗରୁ ଥିଲେ 311, ଆଜି ଅଛନ୍ତି 259। ଆଉ ସେଗୁଡ଼ାକ ଆହୁରି ସାମ୍ପଲ୍ କଲେକ୍ସନ୍ କାଲି ଆଉ ଆଜି କଲେକ୍ସନ୍ ଚାଲିଛି, ସେଗୁଡ଼ା ପଠାଯାଇଛି, ତାର ରିପୋର୍ଟ ଆସିବା ପାଇଁ ସମୟ ଲାଗିବ।
200 ରିପୋର୍ଟରୁ କିଛି କଲେରା ଆସିଲାନି?
ନାଇଁ, ବର୍ତ୍ତମାନ କଲେରା ରିପୋର୍ଟ ସେତିକିରେ ରହିଛି।
ପୂର୍ବ ଅପେକ୍ଷା ସ୍ଥିତିରେ ସୁଧାର ଆସିଥିଲେ ସୁଦ୍ଧା ଏହା ଏବେ ଯାଏଁ ବି ସମ୍ପୂର୍ଣ୍ଣ ନିୟନ୍ତ୍ରଣକୁ ଆସିନାହିଁ। ଶିଶୁ ଓ ବୟସ୍କଙ୍କ ପାଇଁ ଏହା ଅଧିକ ଘାତକ ସାଜିପାରେ। ତେଣୁ ଏବେଠାରୁ ସମସ୍ତଙ୍କୁ ସତର୍କ ଏବଂ ସଚେତନ ହେବା ସହ ସଂକ୍ରମଣକୁ ରୋକିବା ଏବଂ ଏହାର କାରଣ ବାହାର କରିବା ଜରୁରୀ ହୋଇପଡ଼ିଛି।
ଯାଜପୁରରୁ ସନ୍ଦୀପ୍ତ ରାୟଙ୍କ ରିପୋର୍ଟ, ସକାଳ news.
Welcome to Balasore, Auro Nirupama Heights, a promise of luxury and harmony. At Auro Infracon, headquartered in Bhubaneswar, every detail has been carefully crafted to elevate your living experience. Spanning expansive premises, Auro Niru